ବହୁ ପ୍ରତୀକ୍ଷିତ ମଇତାପୁର ମହୋତ୍ସବ ଆଜି ପ୍ରଥମ ଦିନ। ତେଣୁ ଦର୍ଶକ ଏବଂ ଯେଉଁମାନେ ଆସୁଛନ୍ତି ଗେଷ୍ଟ, ତାଙ୍କ ଭିତରେ ବହୁ ଉତ୍ସାହ ଭରି ରହିଛି। ତ ଆମ ପାଖରେ ଜଣେ ସାର୍ ଅଛନ୍ତି, ଯିଏକି ଏ ରୟାଲ ସ୍କୁଲରେ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ତ ଆସନ୍ତୁ ତାଙ୍କ ପାଖରୁ ବୁଝିବା ଯେ ଆଜି ସେ କେତେ ଉତ୍ସାହିତ ଅଛନ୍ତି ଆଉ କ'ଣ କହିବେ ଦର୍ଶକମାନଙ୍କୁ। ସାର୍, ଆରସିଏନ୍ ମିଡ଼ିଆକୁ ସ୍ୱାଗତ।
ଧନ୍ୟବାଦ।
ସାର୍, କ'ଣ କହିବେ ମହୋତ୍ସବ ବିଷୟରେ?
ଆଜି ମଇତାପୁର ମହୋତ୍ସବର ଉଦ୍ଘାଟନ ଉତ୍ସବ। ଗୋଟେ ଗ୍ରାମାଞ୍ଚଳରେ କେତେ ବ୍ୟାପକ ମହୋତ୍ସବ ହେଇପାରେ, ତାର ନିଖୁଣ ନମୁନା ଏଇ ମଇତାପୁର ମାଟିରୁ ହିଁ।
ସାର୍, କେତେ ଦିନ ଧରି ଏ ପ୍ରୋଗ୍ରାମ ଅଛି?
ଏଇଟା 5 ଦିନ ଚାଲିବ। ଆଜି ଉଦ୍ଘାଟନ ଓ 17 ତାରିଖ ଉଦଯାପନ ହେବ। ଓଡ଼ିଶାର ଲବ୍ଧ ପ୍ରତିଷ୍ଠ ସିନେ ତାରକା, ସଙ୍ଗୀତଜ୍ଞ, କଣ୍ଠଶିଳ୍ପୀ ଏଥିରେ ଅଂଶଗ୍ରହଣ କରିବେ। ବିଶେଷତଃ ବାଲୁକା ଶିଳ୍ପୀ ଏବଂ ଏଠି ଡ୍ରାଗନ୍ ଡ୍ୟାନ୍ସ, ଏଠି ମୀନା ବଜାର, ଏଠି ଦୋଳି, ସବୁ ପ୍ରକାର ଦୋଳି, ମାଗଣା ଦୋଳି ଏବଂ ଏଠି ବ୍ରେକ୍ ଡ୍ୟାନ୍ସ, ଏଠି ବୋଟିଂ ଫ୍ୟାସିଲିଟି ଏବଂ ବିଶେଷତଃ ଜଗନ୍ନାଥଙ୍କର ଯେଉଁ 32 ବେଶ ଆସିଛି, ଏଠି ପୁରୀ ମନ୍ଦିର ଭ୍ରମ ସୃଷ୍ଟି ହେବ। ସେଇ ଅରୁଣ ସ୍ତମ୍ଭ, ସେଇ ରତ୍ନ ମଣ୍ଡପ, ସବୁକିଛି ଏଠି ନିର୍ମାଣ କରାଯାଇଛି। ଏବଂ ମଇତାପୁର ମାଟିର ମଣିଷ ବିଷ୍ଣୁ ମହାନ୍ତିଙ୍କ ସୌଜନ୍ୟରୁ ଏଠୁ କାହାଠାରୁ ଏକ ପଇସା ଚାନ୍ଦା ନିଆଯାଉ ନାହିଁ। ସମସ୍ତ ଖର୍ଚ୍ଚ ସେ ବହନ କରିଛନ୍ତି। ଆଶା କରୁଛି ପ୍ରତ୍ୟେକ ଦିନ 50,000 ଲୋକ ସମାବେତ ହେବେ। ଆଡ଼ମିନିଷ୍ଟ୍ରେସନ ସହଯୋଗରେ, ପୋଲିସ ବାହିନୀର ସହଯୋଗରେ, ଆରକ୍ଷୀ ବାହିନୀର ସହଯୋଗରେ, ସାମ୍ବାଦିକ ବନ୍ଧୁମାନଙ୍କର ସହଯୋଗରେ ଏବଂ ଲୋକଙ୍କର ଯେଉଁ ତାଙ୍କ ଭିତରେ ଯେଉଁ ଉଦ୍ବେଗ ରହିଛି, ଉଦ୍ଦୀପନା ରହିଛି, ଉଚ୍ଛ୍ୱାସ ରହିଛି, ମୁଁ ଆଶା କରୁଛି ଏ 5 ଦିନ ଧରି ଭରପୁର ମନୋରଞ୍ଜନ ଯୋଗାଇ ଦେବ ଏଠି। ଧନ୍ୟବାଦ।
ସାର୍ ଯାହା କହିଲେ କି ସେ ଯେଉଁ ଉଦ୍ୟମ ପୁରୁଷ ଯିଏ ବିଷ୍ଣୁମୋହନ ମହାନ୍ତି ଅଛନ୍ତି, ତାଙ୍କ ଉଦ୍ୟମରେ ଆଜି ମଇତାପୁର ଏକ ବିରାଟ ବଡ଼ ମହୋତ୍ସବ, ମଇତାପୁର ନୁହେଁ, ସାରା ବାଲେଶ୍ୱର, ସାରା ସିମୁଳିଆ ବ୍ଲକ ଏହି ମହୋତ୍ସବକୁ ଦେଖିବାକୁ ମଧ୍ୟ ଉତ୍ସୁକତା ସହିତ ଅନେଇ ବସିଛନ୍ତି। ତେଣୁ ଆମ ସହିତ ଅଛନ୍ତି ଜଣେ ଭାଇ, ଜଣେ ଦର୍ଶକ, ତାଙ୍କୁ ପଚାରିବା ସେ କେତେ ଏକ୍ସାଇଟେଡ଼ ଅଛନ୍ତି।
ଆଜି ମଇତାପୁର ମହୋତ୍ସବ 2022 ଉଦ୍ଘାଟନ ଉତ୍ସବ, ଏଥିରେ ମୁଁ ନିଶ୍ଚିତ ଭାବରେ ଉତ୍ସାହିତ ହୋଇଛି। ମୁଁ ସଙ୍ଗେ ସଙ୍ଗେ ଆମ ଏ ଅଞ୍ଚଳର ମଇତାପୁର ଅଞ୍ଚଳ ଲୋକମାନେ ମଧ୍ୟ ଉତ୍ସାହିତ ଅଛନ୍ତି, କାହିଁକିନା ଏମିତି କେବେ ମହୋତ୍ସବ ଏ ମଇତାପୁର ଅଞ୍ଚଳ ହୋଇନଥିଲା। ଏ ପ୍ରଥମ ଥର ପାଇଁ ଶ୍ରୀଯୁକ୍ତ ବିଷ୍ଣୁ ମହାନ୍ତିଙ୍କ ଅବଦାନରେ ଏ ମହୋତ୍ସବ ଉଦ୍ଘାଟିତ ହୋଇଅଛି ଏବଂ ଏଇଟା 5 ଦିନ ହୋଇ ଚାଲିବ ଏବଂ ଏଥିରେ ଅନେକ ପ୍ରକାର ସବୁ ପ୍ରକାର ଜିନିଷ ଭରପୁର ରହିଛି। ତେଣୁ ମୁଁ ନିଶ୍ଚିତ ଉତ୍ସାହିତ ହୋଇଛି।
ଯାହା କହିଲେ ଭାଇ ଜଣକ ବହୁତ ଉତ୍ସାହିତ ଅଛନ୍ତି ଏବଂ ଜଣେ ସାର୍ ଯିଏ ରୟାଲ ସ୍କୁଲ ସହିତ ଜଡ଼ିତ ଅଛନ୍ତି, ସେ କହିବେ କି ଆଜି ତାଙ୍କୁ କେମିତି ଲାଗୁଛି ଏବଂ ଅନ୍ୟ ଦିନମାନଙ୍କ ତୁଳନାରେ ଆଜି ସେ କେତେ ଉତ୍ସାହିତ ଅଛନ୍ତି।
ବହୁତ ଦିନର ଅନ୍ତ ଘଟିଛି ଯେ ବହୁତ ପ୍ରୋଗ୍ରାମ ମଇତାପୁରରେ 12 ମାସରେ 13 ପର୍ବ ଆମେ ଶୁଣିଥିଲୁ, କିନ୍ତୁ ଏଇ ବର୍ଷର ଯେଉଁ ପର୍ବ ମଇତାପୁର ମହୋତ୍ସବ ମାନେ ସବୁଠାରୁ ନିଆରା। ନିଆରା କହିଲେ ଅତ୍ୟୁକ୍ତି ହେବନି। ବୋଟିଂ ଠାରୁ ଆରମ୍ଭ କରି ଆପଣଙ୍କର ମୋ ପଛପଟେ ଯେଉଁ ଥିବା ଷ୍ଟେଜକୁ ଆପଣ ଲକ୍ଷ୍ୟ କଲେ ଜାଣିପାରିବେ ଯେ କେଉଁପରି ଭାବରେ କରାଯାଉଛି ଏବଂ ସମସ୍ତ ଦୋଳି ମାଗଣାରେ କରାଯାଉଛି ଖେଳିବା ପାଇଁ। ଯେଉଁମାନେ ଆସିବେ ଫ୍ୟାମିଲି ସହିତ ଆସନ୍ତୁ ବା ଯେଉଁମାନେ ଆସିବେ ଏଠି ଦେଖିବା ପାଇଁ, ନିର୍ଭୁଲ ଭାବରେ ସେମାନେ ଦେଖିବେ ଏବଂ ସେମାନେ ପୁରା ଏଣ୍ଟରଟେନମେଣ୍ଟ ହେଇକି ଯିବେ, ଅତ୍ୟୁକ୍ତି ହେବ ନାହିଁ। ବହୁତ ବଢ଼ିଆ ଲାଗୁଛି। ଏଜ୍ ଏ ଟିଚର୍ ବହୁ ବର୍ଷର ରହିଥିଲି, କିନ୍ତୁ ଏଇ ବର୍ଷ ମୋତେ ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। Thank you.
ଯାହା ହଉ, ଏ ବର୍ଷ ତାଙ୍କୁ ବହୁତ ଖୁସି ଅନୁଭବ ହେଉଛି, କାରଣ ବର୍ଷରେ ସେ ତିନୋଟି ଜିନିଷ ଅନୁଭବ କରନ୍ତି, 12 ମାସ 13 ପର୍ବ ଉପଭୋଗ କରନ୍ତି। ଏବଂ ଯିଏ ଅଛନ୍ତି ଶିକ୍ଷାବିତ୍ ଏବଂ ସମାଜସେବୀ ବିଷ୍ଣୁମୋହନ ମହାନ୍ତି, ଯାହାଙ୍କ ଉଦ୍ୟମରେ ଏଠି ମେଳନ ହୁଏ, ଏଠି ଦୁର୍ଗା ପୂଜା ହୁଏ। ଏଥର ଗୋଟେ ନୂଆ ମହୋତ୍ସବ ଯୋଡ଼ି ହେଇଛି, ଯାହାକି ସାରା ଆପଣଙ୍କର ସିମୁଳିଆ ବ୍ଲକ ସହିତ ମଇତାପୁର ପଞ୍ଚାୟତ, ସାରା ବାଲେଶ୍ୱର ଜିଲ୍ଲା ଦେଖିବ। ତେଣୁ ଆପଣ ବି ଆସନ୍ତୁ, ଭରପୁର ଏନ୍ଜୟ କରନ୍ତୁ। ଆରସିଏନ୍ ମିଡ଼ିଆରେ ଆମର ଲାଇଭ୍ ଟେଲିକାଷ୍ଟ ତାକୁ ବି ଏନ୍ଜୟ କରନ୍ତୁ। ବାଲେଶ୍ୱର ସିମୁଳିଆରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ମିଡ଼ିଆ।